Good afternoon friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜି ଗୋଟେ ଏମିତି ମାନେ ଦିନ ଅଛି, ତ ଯେମିତିକି ଆମେ 364 ଦିନ ସବୁବେଳେ ମନ୍ଦିର ଯାଉ, ମ୍ୟାକ୍ସିମମ୍ ଟାଇମ୍ ତ ଆମେ ମନ୍ଦିର ଯାଉ, ତ ସମସ୍ତେ ଯାଆନ୍ତି। କିନ୍ତୁ ଗୋଟେ ହିଁ ଦିନ ଯେଉଁଦିନ କି ଠାକୁର ଆସନ୍ତି ଆମ ଘର ଯାଏ, ବା ଯେମିତିକି ଘର ଘର ବୁଲିକି ଠାକୁର ଭୋଗ ଖାଆନ୍ତି। ତ ସ୍ପେଶାଲି ଗୋଟେ ଏମିତି ଆମର ଟ୍ରାଡ଼ିସନାଲ୍ ୱେଜ୍ ଗୋଟେ ରଖାଯାଇଛି ଯେମିତିକି ଓକେଜନ୍, ତ ଯେମିତିକି ଦୋଳ ପୂର୍ଣ୍ଣିମା କଥା ମୁଁ କହୁଛି। ତ ଏତେ ଭଲ ଗୋଟେ ରଖାହେଇଛି ଯେମିତିକି ଟ୍ରାଡ଼ିସନ୍। ତ ଓଡ଼ିଆମାନଙ୍କରେ ବହୁତ ହିଁ ଭଲ ଭଲ ଟ୍ରାଡ଼ିସନ୍ ରଖାହେଇଛି, ଯେଉଁଟାକି ଲୋକମାନେ ବହୁତ ଏନ୍ଜୟ ବି କରନ୍ତି। ଏବଂ ମାନେ ଏମିତି ଗୋଟେ ଦିନ ଯେଉଁଟାକି ବହୁତ ମାନେ ଭଲ ବି ଲାଗେ, କାହିଁକିନା ଆମେ ମାନେ 364 ଦିନ ଯେମିତିକି ତା ଭିତରେ ଆମେମାନେ ଯାଉ ମନ୍ଦିର, କିନ୍ତୁ ଗୋଟେ ଦିନ ଠାକୁର ଆସନ୍ତି ପୁରା ଘର ପର୍ଯ୍ୟନ୍ତ। ଆମେ ଘର ମାନେ ଘରେ ହିଁ ଠାକୁରଙ୍କୁ ଦର୍ଶନ କରିପାରିବା ଏବଂ ଠାକୁରଙ୍କୁ ଆମେ ଭୋଗ ବି ଖୁଆଇ ପାରିବା, ସେ ହେଉଛି ସବୁଠୁ ବଡ଼ କଥା। ତ ଚାଲନ୍ତୁ ଯିବା ଦେଖିବା। ଏବଂ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ଅଲ୍ କରିନିଅନ୍ତୁ। ଆଗକୁ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିନେବା। ତ ଏଇଠି ତ ମଝିଆଣୀ ମା ବେଦୀ ପାଖରେ ଯେଉଁ ଆମ୍ବ ଡାଳ କଳସ ପାଇଁ ସଜାଡ଼ୁଛନ୍ତି, କାହିଁକିନା ତ ଫାଷ୍ଟ ଯେତେବେଳେ ଆମର ଦାଣ୍ଡକୁ ଆସିବେ ଠାକୁର ଭୋଗ ଖାଇବା ପାଇଁ, ତ ତା ପୂର୍ବରୁ ଏସବୁ ଜିନିଷ ସଜାସଜି ହେଇଥିବା ଦରକାର। ତ ଏଇଠି ଯେମିତିକି କଳସ ବସିଛି ଏବଂ ସେଇଥିରେ ଆମ୍ବ ଡାଳ ଆଉ ଗୁଆ ରଖାଯାଇଛି। ତ ତାପରେ ଧାନ ମଧ୍ୟ ୟୁଜ୍ କରାହେଇଛି। ତ ଏଇଠି ବେଦୀ ସଜାଯାଏ। ଏଇଠି ତ ଯେଉଁମାନଙ୍କର ବି ମାନେ ଘରେ ଠାକୁର ଭୋଗ ଖାଇବେ, ତ ସମସ୍ତଙ୍କ ଘରର ସାମ୍ନାରେ ଗୋଟେ ଗୋଟେ ଏମିତି ହିଁ ବେଦୀ ତିଆରି କରିଥାନ୍ତି ଏବଂ ତାକୁ ମୁରୁଜ ଏବଂ ଫୁଲରେ ମଧ୍ୟ ସଜେଇଥାନ୍ତି। ତ ଏଇଟା ବି ଡିଫରେଣ୍ଟ ଟାଇପ୍ର ସେପ୍ରେ ବି ଥାଏ। ଏଇଠି ତ ଭୋଗର ପ୍ରିପାରେସନ୍ କରାହେଉଛି, ଯେମିତିକି ଗ୍ରେପ୍ସ ଅଛି ଆଣ୍ଡ ଅରେଞ୍ଜ ଅଛି, ତା ସହିତ ଯେମିତିକି ଆପେଲ୍ ଅଛି। ତ ଏଇଠି ଫ୍ରୁଟ୍ସରେ ଏଗୁଡ଼ାକ ନିଆହେଇଛି ଏବଂ ଯେମିତିକି ବନାନା, ତ ଏସବୁ ବି ନିଆହେଇଛି। ତ ଯେମିତିକି ନର୍ମାଲ୍ ତ ଭୋଗ ଯେଉଁଟା ଥାଏ, ତ ସେଇଟା ଫ୍ରୁଟ୍ସ ସହିତ ଯେମିତିକି ଆମର ଚୁଡ଼ା ଥାଏ ଏବଂ ଚିନି, ଦହି ଏସବୁ ବି ଭୋଗ କରାଯାଏ। ତ ଏବେ ତ ଭୋଗର ମାନେ ପ୍ରିପାରେସନ୍ କରାଯିବ। ତ ଏବେ ଆଉ ଟିକେ ଜଷ୍ଟ ପରେ ତ ଠାକୁର ଆସିବେ। ତ ଏଇଠି ବି ଆସୁଛନ୍ତି। ତ ଏବେ ଆସିକି ପୁରା ଯେଉଁଟା ବେଦୀ ଲଗା ହେଇଥାଏ, ତ ବେଦୀର ଉପରେ ଠାକୁର ଆସିକି ବସିବେ। ତ ଏବେ ତ ଆସିକିରି ଠାକୁର ବସି ଯାଇଛନ୍ତି, ତ ଦେଖିପାରୁଥିବେ। ଆଣ୍ଡ ଏଇସବୁ ଜିନିଷ ତ ଗାଁ ମାନଙ୍କରେ ଏଇସବୁ ଜିନିଷ ବହୁତ ଭଲ ଲାଗେ ଏବଂ ସମସ୍ତେ ବି ମାନେ ଏଇ ଜିନିଷଟାକୁ ବହୁତ ଭଲସେ ଏନ୍ଜୟ କରନ୍ତି। ତ ଟାଉନ୍ ମାନଙ୍କରେ ତ ଏଇଟା ହୁଏ କି ନାହିଁ ମୋତେ ବି ଜଣା ନାହିଁ, ହେଉନଥିବ ମେ ବି। ଯେଉଁମାନଙ୍କର ଭିଲେଜ୍ ଟାଇପ୍ର ଥିବ ସେମାନଙ୍କର ପ୍ରାୟ ଏଇଟା ହୁଏ। ଆଣ୍ଡ ତ ଟାଉନ୍ ମାନଙ୍କରେ ହୋଲିଟା ସେଲିବ୍ରେଟ୍ କରନ୍ତି ସେମାନେ ବହୁତ ଧୁମଧାମରେ। ତ ଏଇଠି ତ ଠାକୁର ଆସିବା ସହିତ ତ ଠାକୁରଙ୍କୁ ଯେଉଁମାନେ ନେଇକିରି ଆସନ୍ତି ବା ଯେଉଁମାନେ କୀର୍ତ୍ତନିଆ ଥାନ୍ତି, ତ ସେମାନେ ଯେଉଁ ନେଇକି ଆସନ୍ତି, ତ ସେମାନଙ୍କୁ ବି ଚର୍ଚ୍ଚା କରାଯାଏ। ତ ସମସ୍ତେ ସେମାନଙ୍କୁ ପାନ, ଚାହା ଯିଏ ଯେମିତି ଦେଇକରି ଚର୍ଚ୍ଚା କରନ୍ତି। ତ ଏଇଠି ତ ଆଜି ବି ଗୋଟେ ସ୍ପେଶାଲ୍ ହେଉଛି କ'ଣ ନା, ଯେମିତିକି ଠାକୁର ଆଜି ଆମ ମାନେ ଦାଣ୍ଡରେ ବି ଗାଧଉଛନ୍ତି, ମାନେ ଆମ ଘରେ ଠାକୁର ଆଜି ଗାଧଉଛନ୍ତି। ତ ମାନେ ଏଇଠି ସବୁ ପୂଜା ଫାଷ୍ଟ କରାଯିବ, ତାପରେ ଭୋଗ କରାଯିବ, ତ ତାପରେ ସମସ୍ତେ ଯାଇକି ପ୍ରଣାମ କରିବେ, ଏମିତି ହିଁ କରାଯିବ। ଆଣ୍ଡ ବହୁତ ବର୍ଷ ପରେ ଆଜି ପ୍ରଥମ ଥର ମାନେ ଠାକୁର ଗାଧଉଛନ୍ତି। ଆଗରୁ ମାନେ ଯେତେବେଳେ ଚାଇଲ୍ଡହୁଡ଼ରେ ବି ମାନେ ଠାକୁର କେତେ ଥର ଆମ ଯେଉଁଠି ରାତି ପାହିବ ତ ସେଇଠି ହିଁ ଠାକୁର ସ୍ନାନ କରନ୍ତି। ତ ଏଇଠି ଆଇସା ହେଉଛି ଫୁଲମାଳ ଗୁନ୍ଥୁଛି, ତ ସେ ଫୁଲମାଳ ଗୁନ୍ଥି ସାରିକି ଯାଉଛି ଦେବା ପାଇଁ। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି, କାହିଁକିନା ଠାକୁର ଏଇଠି ସ୍ନାନ କରିବେ, ତ ସେସବୁର ପ୍ରିପାରେସନ୍ ଚାଲିଛି। ତ ହୋଲି ପୂର୍ବରୁ ଦୋଳଟା ଆସେ। ତ ଯେମିତିକି ଫାର୍ଷ୍ଟ ଦୋଳ ଥାଏ, ତ ଦୋଳ ଠାକୁର ଯେତେବେଳେ ଭୋଗ ଖାଇସାରିବେ ତାପରେ କିଛି ଦିନ ଗଲା ପରେ ତାପରେ ହୋଲି ଆସେ। ତ ଏମିତି ମାନେ ଓଡ଼ିଆ ଘରରେ ବହୁତ ଗୁଡ଼ାଏ ଓକେଜନ୍ ଥାଏ ଯେଉଁଟାକି ସେଲିବ୍ରେସନ୍ କରାଯାଏ। ତ ଯେମିତିକି ଗୋଟେ ନର୍ମାଲ୍ ବି ଓଡ଼ିଆରେ ଯେଉଁ କୁହନ୍ତି ଯେ ମାନେ 12 ମାସରେ 13 ପର୍ବ ହୁଏ, ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯାହା ହଉ ଆମେମାନେ ଏହାକୁ ଏନ୍ଜୟ କରୁଛୁ, ମାନେ ଏଇଟା ଆମର ଗୋଟେ ସୌଭାଗ୍ୟ।
ତ ଏଇଠି ତ ମୁଁ ଠାକୁରଙ୍କୁ ନମସ୍କାର କରୁଛି, କାହିଁକିନା ସମସ୍ତେ ମୁଁ ଏଇଠି ତ ପୂଜାପୂଜି କିଛି ହେଇନି, ଜଷ୍ଟ ଖାଲି ମୁଁ ଠାକୁରଙ୍କୁ ଛୁଉଁଛି, କାହିଁକିନା ମୁଁ ଯିବି। ତ ଏଇଠି ତ ଚାଲିଛି ଭୋଗ ପାଇଁ ପ୍ରିପାରେସନ୍। ତ ଯେମିତିକି ଫ୍ରୁଟ୍ସ ଗୁଡ଼ାକ ସେ ସବୁ କଟ୍ କରୁଛନ୍ତି, ଆଉ ଏଇଠି ସେମାନେ ହିଁ କଟ୍ କରନ୍ତି, ମାନେ ଆମେମାନଙ୍କର ଏଇଠି କିଛି ମାନେ ସ୍ପେଶାଲି କାମ ନଥାଏ, କାହିଁକିନା ସେମାନେ ଯେଉଁମାନେ ଆସିଥାନ୍ତି ଦୋଳ ସହିତ, ତ ସେମାନେ ସେ ତାଙ୍କର ଭୋଗ ପାଇଁ ସବୁ ପ୍ରିପାରେସନ୍ କରନ୍ତି। ଖାଲି ଆମକୁ ନେଇକି ସେଇଠି ରଖିବାର ସବୁ ଜିନିଷ ଅଛି, ରଖିଦେଲା ପରେ ସେମାନେ ସେ ତାଙ୍କର ଭୋଗ ପାଇଁ ପ୍ରିପାରେସନ୍ କରିବେ। ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି, ଯେମିତିକି ଚୁଡ଼ା, କଦଳୀ, ଫ୍ରୁଟ୍ସ, ଏଇସବୁ ଜିନିଷ ଯେମିତି ନିଆହେଇଛି, ତା ସହିତ ଦହି ମଧ୍ୟ ନିଆହେଇଛି। ତ ଯେଉଁମାନେ ଚାହିଁବେ ମିଠା ପିଠା ବି ଭୋଗ କରିବା ପାଇଁ, ଦେନ୍ ସେମାନେ ବି ଭୋଗ କରିପାରିବେ। ତ ଏସବୁ ପ୍ରିପାରେସନ୍ କରାହେଉଛି। ଦିଆହେଇଛି, ଦିଆହେଇଛି।
ଭଲ ନାହିଁ।
ହଳଦୀ ଅଛଟି? ମୁଣ୍ଡରେ ପଡ଼ିବନି ଆଉ।
କୁଆଡ଼େ ଗଲା ସେ ବାଇକା ଚାହା ଆଣିକି ଯାଇଥିଲା, ଡାକୁନୁ।
ଆଇସା ଆଇଲୁନୁ?
ହଁ, 5ଟା ପାଇଲି।
ହଉ, ସେତିକି ଲୋକ ଇଏ ଜମା ସତର ନାହିଁ।
ତ ଆଜି ତ ମୁଁ ଭାବିଥିଲି କି ଠାକୁରଙ୍କୁ ମୁଁ ଦର୍ଶନ କରିପାରିବିନି, କିନ୍ତୁ କାହିଁକିନା ଆଜି ମୋର ଇନଷ୍ଟିଚ୍ୟୁଟ୍ ବି ଅଛି। ତ ଏବେ ତ ଟାଇମ୍ ହେଇଛି 7ଟା। ତ ମୁଁ ଆଜି ସ୍କୁଟି ନେଇକି ଯିବି, ତ ଲେଟ୍ରେ ଯିବି, ସେଥିପାଇଁ ଠାକୁରଙ୍କୁ ଦର୍ଶନ କରୁଛି।
ମଙ୍ଗଳମୟ ପ୍ରଭୁ
ମୋ ଟିକେ ନା ମୋ ମୁଣ୍ଡିଆ ମାରୁଛି।
ଓ ଯଜମାନ ମଙ୍ଗଳମୟ ମଙ୍ଗଳ।
ହଉଛି କହିଲ।